ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ଲାଇନ୍ସ। ରାଜ୍ୟରେ ବଢୁଛି ସଂକ୍ରମଣ, କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସୀମାନ୍ତ ଜିଲ୍ଲାରେ ସତର୍କ ରହିବାକୁ ପରାମର୍ଶ। ନୂଆପଡ଼ା ଓ କଳାହାଣ୍ଡି ଉପରେ ତୀକ୍ଷ୍ଣ ନଜର। ରବି ଋତୁ ପାଇଁ ସରକାର ଦେଲେ 694 କୋଟି ଟଙ୍କା। କାଳିଆ ଟଙ୍କା ନେଇ ପୁଣି ତେଜିଲା କଳି। ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ନିର୍ବାଚନ ସହ ଯୋଡ଼ିବା ଅନୁଚିତ। ମାତୃଭାଷାକୁ ପ୍ରାଧାନ୍ୟ ଦେବା ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଜୟନ୍ତୀରେ ଆଦିକବି ସାରଳା ଦାସଙ୍କ ତ୍ୟାଗ କଲେ ସ୍ମରଣ। ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ ହେଲେ ବିଶ୍ୱଭୂଷଣ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର 30 ଜଣିଆ ଷ୍ଟାର ପ୍ରଚାରକ ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରଣବ, ସଞ୍ଜୟ, ମହେଶ୍ୱର, ପିନାକୀ ସାମିଲ। ସେପଟେ କଂଗ୍ରେସ ତାଲିକାରେ ଚେଲା କୁମାର ଓ ନିରଞ୍ଜନ। ଝାରସୁଗୁଡ଼ା ସହିତ ଆକାଶ ମାର୍ଗରେ ଯୋଡ଼ି ହେଲା ଚେନ୍ନାଇ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିଲା ସ୍ପାଇସ୍ ଜେଟ୍। ପ୍ରଥମ ଦିନ ଚେନ୍ନାଇ ଗଲେ 93 ଯାତ୍ରୀ, ଆସିଲେ 84 ଯାତ୍ରୀ। ଏବଂ କାମ କରୁନି ସଚେତନତା। ନବରଙ୍ଗପୁର ଲକିଗୁଡ଼ାରେ ଅମାନବୀୟ କାଣ୍ଡ। ଶିଶୁର ଜୀବନ ନେଲା ଚେଙ୍କ। ହସ୍ପିଟାଲକୁ ଆଣିବା ପରେ ସୁସ୍ଥ ନ ହେବାରୁ ଚେଙ୍କ ଦେଇଥିଲେ ପରିବାର। ଆସିବା ଖବର ଭିତରକୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମୁକାବିଲା ପାଇଁ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ନୂଆପଡ଼ା ଓ କଳାହାଣ୍ଡି ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ରାଜ୍ୟରେ ବଢ଼ି ଚାଲିଛି କରୋନା ଗ୍ରାଫ। ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ କ୍ୟାବିନେଟ୍ ସଚିବଙ୍କ ସହ କରୋନା ସ୍ଥିତି ସମୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ସମୀକ୍ଷା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଟେଷ୍ଟିଂ, ଟ୍ରେସିଂ ଓ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ କରୋନାର ଦୈନିକ ସଂକ୍ରମଣ 500 ମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ନିମନ୍ତେ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ୱାର୍ଡ ଓ ଅଧିକ ଡାକ୍ତର ପଠାଇବା ନିମନ୍ତେ ବ୍ୟବସ୍ଥା କରିବାକୁ କୁହାଯାଇଛି। ହସ୍ପିଟାଲରେ ଅଧିକ ସଂଖ୍ୟକ ବେଡ୍ ରହିଛି, ଭୟ କରିବାର କାରଣ ନାହିଁ।
ତାଙ୍କୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ରେଡିନେସ୍ ରହିବେ, ହସ୍ପିଟାଲ ବେଡ୍ ରେଡି ହେଇକି ରହିବ, ଅକ୍ସିଜେନ୍ ଫକ୍ସିଜେନ୍ ସୁବିଧା ରେଡିନେସ୍ ରହିବେ।
ସେପଟେ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ସରକାରଙ୍କ ବଢ଼ିଛି ଚିନ୍ତା। ଛତିଶଗଡ଼ରେ ହୋଇଥିବା କ୍ରିକେଟ ମ୍ୟାଚ୍ ଦେଖିବାକୁ ବିଭିନ୍ନ ଅଞ୍ଚଳର ଲୋକ ଏକତ୍ରିତ ହୋଇଥିଲେ। ତେଣୁ ସେଠାରୁ ମହାମାରୀ ସଂକ୍ରମଣ ଅଧିକ ବଢ଼ିଥିବା ଅନୁମାନ କରାଯାଉଛି। ତେଣୁ ପଶ୍ଚିମ ଓଡ଼ିଶାର ସର୍ବାଧିକ କରୋନା ଚିହ୍ନଟ ହୋଇଥିବା ଜିଲ୍ଲା କଳାହାଣ୍ଡି, ନୂଆପଡ଼ାକୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ ପାଇଁ କୁହାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି। ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଅଧିକ ସଂକ୍ରମିତ ଚିହ୍ନଟ ହେଲେ କଣ୍ଟେନମେଣ୍ଟ କରାଯାଉଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସୀମା ଅଞ୍ଚଳରେ ଥିବା ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି।
କଳାହାଣ୍ଡିରେ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି, କେମିତିଆ କରୋନା ନ ବଢ଼ିବ ସେଥିପାଇଁ ଜିଲ୍ଲାପାଳ ତତ୍ପର ଅଛନ୍ତି। କିଛିଟା ଏରିଆ ଜୁନାଗଡ଼ରେ ଯେଉଁଟା ଗୋଟେ ସ୍କୁଲରେ ଭବାନୀପାଟଣାରେ ହେଲା, ତାକୁ କ୍ୟାଣ୍ଟନ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ।
MKCG medical କଲେଜରେ କରିଛୁ ବ୍ୟବସ୍ଥା, କୋରାପୁଟରେ ବ୍ୟବସ୍ଥା କରିଛୁ, ବ୍ରହ୍ମପୁରରେ ବ୍ୟବସ୍ଥା କରିଛୁ, ଆପଣଙ୍କର ବୁର୍ଲାରେ ବ୍ୟବସ୍ଥା କରିଛୁ, ଆପଣଙ୍କର SCB medical କଲେଜରେ 500 ବେଡ୍ ଆମ ହାତରେ ଅଛି। ତେଣୁ ଏତେ ପାନିକ୍ ହେବାର ନାହିଁ। We are on our job. ନିଶ୍ଚୟ ଭାବରେ ଆମେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛୁ।
ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆସିବା ସହ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କ୍ଷିପ୍ର ବେଗରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ସଜାଗ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ପଡ଼ୋଶୀ ଛତିଶଗଡ଼କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ତତ୍ପରତା ପ୍ରକାଶ ପାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Bhubaneswar ମହାନଗର ନିଗମକୁ କୋଭିଡ ଚିନ୍ତା। ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। କରୋନାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ବିବାହ ଉତ୍ସବରେ 100 ଜଣ ଓ ଶୁଦ୍ଧିକ୍ରିୟାରେ 50 ଲାଗି ଦିଆଯିବ ଅନୁମତି। ସମାବେଶ ଓ ସମ୍ମିଳନୀ ଉପରେ ଲାଗିଛି କଟକଣା। ଶିକ୍ଷା ଅନୁଷ୍ଠାନର ବାର୍ଷିକ ଉତ୍ସବ ଲାଗି ବି କଟକଣା ଲଗାଇଛି ବିଏମ୍ସି। ଆସନ୍ତା 6 ତାରିଖରୁ ଏହି କଟକଣା ଲାଗୁ କରାଯିବ। ସମସ୍ତ ପ୍ରକାରର ସାମାଜିକ ସମାବେଶ ପାଇଁ ବିଏମ୍ସିର ଅନୁମତି ଜରୁରୀ ରହିଛି। ସମ୍ମିଳନୀ, ସମାବର୍ତ୍ତନ, ସୁବର୍ଣ୍ଣ ଓ ରଜତ ଜୟନ୍ତୀ ଉପରେ କଟକଣା ଲଗାଯାଇଛି।
ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ ସେଫ୍ଟି ଆମେ କିଛି କିଛି ଆଡିସନାଲ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋଶାଲ ଆଣ୍ଡ ମ୍ୟାରେଜ ଗ୍ୟାଦରିଂ ଅଛି, ତାର ଯେଉଁ 200 ଲିମିଟ୍ ଥିଲା ତାକୁ ଆମେ କମାଇ କରି 100 କରିବା ପାଇଁ ଯାଉଛୁ। ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସ, ମାର୍କେଟ୍ସ ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ ଆଣ୍ଡ ରେଲୱେ ଷ୍ଟେସନରେ ବି ଆମର ସ୍କ୍ରିନିଂ ସିଷ୍ଟମ ପୁରା ଚାଲିଛି। ଆମର କଣ୍ଟିନ୍ୟୁଅସଲି ଆମର ଦୁଇ ତିନିଟା ଟିମ୍ ସେଠି ରହୁଛନ୍ତି। ପ୍ଲସ୍ ମାର୍କେଟ ଏନଫୋର୍ସମେଣ୍ଟ ବି ଆମେ ଆହୁରି ଏଗ୍ରେସିଭଲି କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରିଛୁ।
ଆସିବା ପରବର୍ତ୍ତୀ ଖବରକୁ। ମାତୃଭାଷା ହିଁ ସବୁକିଛି, ଏହା ଉପରେ ସମସ୍ତେ ପ୍ରାଥମିକତା ଦେବା ଆବଶ୍ୟକ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଡକ୍ଟର ଏମ୍ ଭେଙ୍କୟା ନାଇଡୁ। କଟକରେ ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ସେ କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସହ ବର୍ତ୍ତମାନର ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାତୃଭାଷାରେ ପାଠ ପଢ଼ି ଆସିଛନ୍ତି। ମାତୃଭାଷାକୁ ସମ୍ମାନ ଦେବା ପାଇଁ ଯୋଜନା କରାଯିବାର ଆବଶ୍ୟକତା ରହିଛି। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ଅବସରରେ ସାରଳା ଭବନରେ ଆୟୋଜିତ ଉତ୍ସବରେ ସେ ଏହା କହିଛନ୍ତି। ତେବେ ଆଦିକବି ସାରଳା ଦାସଙ୍କ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଥିବା ଅବଦାନକୁ ଆମେ ସମସ୍ତେ ମନେ ପକାଇବା ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମାତୃଭାଷାର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ସେ ବାରମ୍ବାର ପ୍ରତିପାଦିତ କରି ଆସିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କଟକ ସହିତ ତାଙ୍କର ବହୁ ପୁରୁଣା ସମ୍ପର୍କ ମଧ୍ୟ ରହିଛି। ତେଣୁ ଯେତେବେଳେ କଟକରୁ ତାଙ୍କୁ ଆମନ୍ତ୍ରଣ ଯାଉଛି, ସେ ଆସିକି ଏଠି ପହଞ୍ଚୁଛନ୍ତି। ଏବଂ ଆଜିର ଏକ ବିଶେଷତ୍ୱ ହେଲା, ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ଉପାଧି ଏଠି ପ୍ରଦାନ କରାଗଲା ଏକ ସାରସ୍ୱତ ଉତ୍ସବରେ, ବିଶେଷ କରି ସାରଳା ସାହିତ୍ୟ ସଂସଦ ତରଫରୁ। ସେ ଦୃଷ୍ଟିରୁ ମୁଁ ଭାବୁଛି ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଆମ ଭାଷା ପାଇଁ, ଆମ ସହର ପାଇଁ। ଏକ ପ୍ରମୁଖ ଦାୟିତ୍ୱ ମଧ୍ୟ ସେ ନିଜ ଉପରକୁ ନେଇଥିଲେ ଯେ କଚେରୀରେ କିଭଳି ଭାବରେ ଓଡ଼ିଆ ଭାଷାର ପ୍ରଚଳନ ହେବ। ଭାରତର ଅନ୍ୟ କେତୋଟି ପ୍ରଦେଶରେ, ବିଶେଷ କରି ତାମିଲନାଡୁରେ ଆଇନ ପୁସ୍ତକ ମଧ୍ୟ ତାମିଲରେ ହେଇଗଲାଣି ଏବଂ ତଳ କୋର୍ଟରେ ଓଡ଼ିଆ ତାମିଲ ଭାଷାରେ ପ୍ରୟୋଗ ହେଲାଣି।
କବି ସାରଳା ଦାସଙ୍କର 600ତମ ଜନ୍ମବାର୍ଷିକୀ ମଧ୍ୟ ପାଳନ କଲା। ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଆନନ୍ଦର କଥା ମୋ ପାଇଁ, ସାରଳା ସାହିତ୍ୟ ସଂସଦ ପାଇଁ, ସର୍ବୋପରି ସହସ୍ରାବ୍ଦ ସହର କଟକ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେ ଆଜି ଏଇ ମହାନ ଉତ୍ସବରେ ଭାରତର ମାନ୍ୟବର ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଏମ୍ ଭେଙ୍କୟା ନାଇଡୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କଲେ। ତତ୍ସହିତ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଏବଂ ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ସମ୍ମାନିତ ଅତିଥି ରୂପେ ଏବଂ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗଦାନ କଲେ।
ରାଜ୍ୟ ସରକାରଙ୍କ ଫୋକସରେ ଚାଷୀ, ପୁଣି ଦିଆଗଲା କାଳିଆ ସହାୟତା। ଗୋଟିଏ ପଟେ ଦେଶରେ ଚାଷୀ ଆନ୍ଦୋଳନ ଏବଂ ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ଥିବାରୁ ଚାଷୀଙ୍କ ଅସନ୍ତୋଷକୁ ନେଇ ପ୍ରଶମିତ କରିବା ପାଇଁ ସରକାର ଖେଳିଛନ୍ତି କାଳିଆ କାର୍ଡ। ବିରୋଧୀଙ୍କ ଅଭିଯୋଗ, କାଳିଆ ଟଙ୍କାରେ ଆଶା ଦେଖାଇ ପିପିଲି ଓ ପଞ୍ଚାୟତ ନିର୍ବାଚନ ପାର ହେବାକୁ ଚାଲିଛି ଯୋଜନା।
ପୁଣି ଫେରିଲା କାଳିଆ ଯୋଜନା, ଚାଷୀଙ୍କୁ ମିଳିଲା ସହାୟତା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 34 ଲକ୍ଷ ଚାଷୀଙ୍କୁ ସହାୟତା ଦେବାର ବ୍ୟବସ୍ଥା କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାରେ ଲାଗିଛି ନିର୍ବାଚନ ଆଚରଣ ବିଧି। ପୁରୀ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାର ଚାଷୀଙ୍କୁ ଟଙ୍କା ଦିଆଯାଇଛି। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ 2 ବର୍ଷ ବନ୍ଦ ଥିବା କାଳିଆ ଟଙ୍କା ପୁଣି ଦିଆଯାଇଛି। ସେହିପରି ପିପିଲି ପାଇଁ କାଳିଆ ଟଙ୍କା ଘୋଷଣା କରାଯାଇ ନାହିଁ।
ନିର୍ବାଚନ ପରେ ଏହା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ବିଜେଡି ପ୍ରାର୍ଥୀ ଓ କର୍ମୀ ପିପିଲିରେ ଏନେଇ ଘରେ ଘରେ ପ୍ରଚାର କରୁଛି ବୋଲି ବିଜେପି ସନ୍ଦେହ କରୁଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି।
ଭୋଟ ମୂଳତଃ ଭୋଟ, ଆଉ ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ନେଲେ, ମୁଖ୍ୟମନ୍ତ୍ରୀ ହେଲେ। ଭୋଟ ପରେ ଏଇନା ଦେଲେଣି। ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲିଟି ଭୋଟ ଆଗରେ, ବାଇ ଇଲେକ୍ସନ ପିପିଲିରେ ଦେଲେ ଭୋଟ ପାଇବେ।
ପଞ୍ଚାୟତ ନିର୍ବାଚନ ଆସୁଛି, ପିପିଲିର ନିର୍ବାଚନ ଆସୁଛି। ଯଦିଓ ସରକାର କହୁଛନ୍ତି ଯେ ପିପିଲିକୁ ବାଦ ଦିଆଯାଇଛି ଏବଂ ପିପିଲିକୁ ବାଦ ଦିଆଯିବା ପଛରେ ବି ରାଜ୍ୟ ସରକାରଙ୍କର ବଡ଼ ରହସ୍ୟ ଅଛି। ପାଖାପାଖି ଏମାନେ ଯୋଜନା କରିବେ, 60, 70, 80 ହଜାର ଚାଷୀଙ୍କର ଆକାଉଣ୍ଟ ଆଣିବେ ଏବଂ ସେମାନଙ୍କୁ କୁହାଯିବ ଯେ ସରକାର ଜିତିଲା ପରେ, ପିପିଲି ନିର୍ବାଚନ ଗଲା ପରେ ପୁଣି ଆପଣମାନଙ୍କ ନାଁରେ ଆକାଉଣ୍ଟରେ ପଇସା ପଡ଼ିବ ଏବଂ କାଳିଆର ଟଙ୍କାରେ ପିପିଲିର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ରଚନା କରିଛି।
ସେପଟେ ବିଜେଡି କହିଛି, 2019 ପୂର୍ବରୁ ମଧ୍ୟ ବିରୋଧୀ ସମାନ ଅଭିଯୋଗ କରୁଥିଲେ। ନିର୍ବାଚନ ପରେ ଟଙ୍କା ଦିଆଯିବ ନାହିଁ ବୋଲି ଅଭିଯୋଗ ବାଢୁଥିଲେ। ତେଣୁ କାଳିଆ ଟଙ୍କା ସହ ନିର୍ବାଚନକୁ ଯୋଡ଼ିବା ଅନୁଚିତ ବୋଲି ଦଳ କହିଛି।
ଏଇ ଯୋଜନା କିଛି ନୂଆ ଯୋଜନା ନୁହେଁ, ଇଲେକ୍ସନ ପିପିଲି ଇଲେକ୍ସନ ପାଇଁ ହେଉଛି। ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ ଏବଂ କାଲି ଗୋଟେ ଭଲ ଦିନ ଥିଲା, ଅପ୍ରେଲ 1, ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର ଯେଉଁମାନେ, ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା ଉଚିତ ନୁହେଁ।
ଗୋଟିଏ ପଟେ ଦେଶରେ ଚାଷୀ ଆନ୍ଦୋଳନ ଏବଂ ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ଥିବାରୁ ଚାଷୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସରକାର କାଳିଆ କାର୍ଡ ଖେଳୁଛନ୍ତି ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Pipili ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଧରିବେ ପ୍ରଚାରର ମଙ୍ଗ। ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସମେତ ଦୁଇ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସୁଶାନ୍ତ ସିଂ, ନବ ଦାସ, ଟୁକୁନି ସାହୁ, ତୁଷାରକାନ୍ତି ବେହେରା, ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଆକାଶ ଦାସ ନାୟକଙ୍କ ଭଳି ନେତାଙ୍କୁ ସାମିଲ କରାଯାଇଛି। ସେହିଭଳି ସିନେ ଚେହେରା ଭାବରେ ବିଜେଡି ନେତା ଅରିନ୍ଦମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି ଦଳ। ଅନ୍ୟପଟେ ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି କଂଗ୍ରେସ। ଅଜିତ ମଙ୍ଗରାଜଙ୍କ ପାଇଁ କଂଗ୍ରେସର 30 ଜଣ ଷ୍ଟାର କ୍ୟାମ୍ପନର ପିପିଲିରେ ପ୍ରଚାର କରିବେ। ଏହି ଲିଷ୍ଟରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଏଚ୍ ଚେଲାକୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ନରସିଂହ ମିଶ୍ର ପ୍ରମୁଖ ରହିଛନ୍ତି। ତାଙ୍କ ସହିତ ରୁଦ୍ର ରାଜୁ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ରାଗିଣୀ ନାୟକ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ସୁଶୀଲ ତିରିଆ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ମଧ୍ୟ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ସେହିପରି ସାଂସଦ ସପ୍ତଗିରି ଉଲ୍କା, ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି, ସନ୍ତୋଷ ସାଲୁଜା, ରମେଶ ଜେନା, ମହମ୍ମଦ ମୋକିମ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ତେବେ ଆଜି ବି ରାଜ୍ୟରେ କୋଣ ଅନୁକୋଣରେ ଦେଖିବାକୁ ମିଳୁଛି ପୁରାତନ ପରମ୍ପରାର ଝଲକ। ଏହି ପୁରାତନ ପରମ୍ପରାରେ ରହିଛି ଅଷ୍ଟପ୍ରହରୀ ନାମଯଜ୍ଞ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମରେ ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଧୁମଧାମରେ ଅଷ୍ଟପ୍ରହରୀ ପାଳିତ ହୋଇଆସୁଛି।
ଗ୍ରାମରେ ଉତ୍ସବ ମାହୋଲ, ହରିନାମ ସହିତ ସଂକୀର୍ତ୍ତନରେ କମ୍ପି ଉଠିଛି ସମଗ୍ର ଗ୍ରାମ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହାର ପାଳିତ ଅଷ୍ଟପ୍ରହରୀ ନାମଯଜ୍ଞ। ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ପର୍ବ ପାଳିତ ହୋଇଆସୁଛି। ଏହାଦ୍ୱାରା ଗ୍ରାମରେ ଶାନ୍ତି ବଜାୟ ରହିବା ସହ ଭାଇଚାରାର ସମ୍ପର୍କ ସୁଦୃଢ଼ ହେବାର ବିଶ୍ୱାସ ରହିଛି।
ଗ୍ରାମର ଏ ହେଉଛି 14 ବର୍ଷର ଅନୁଷ୍ଠାନ। ଗତ ବର୍ଷ ସରକାରଙ୍କର କୋଭିଡ଼-19 ଯୋଗୁଁ ବନ୍ଦ ଥିଲା, ତେଣୁକରି ବର୍ଷେ ବନ୍ଦ ହେଇ ରହିବା ପରେ ଏ ବର୍ଷ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ 200 ଲୋକ ଭିତରେ ଆୟୋଜନ କରି ଅଷ୍ଟପ୍ରହରୀ ସଂକୀର୍ତ୍ତନ ସୀମିତ ଭାବରେ କରୁଛୁ।
ଏଇ ଯେଉଁ ପବିତ୍ର ନାମ ସଂକୀର୍ତ୍ତନ ଚାଲୁଛି, ଏହା ଦୀର୍ଘ 14 ବର୍ଷ ଧରି ଉପରଡିହା ଗ୍ରାମରେ ଚାଲୁଅଛି ଏବଂ ଏହି ସଂସ୍କୃତିକୁ ବଜାୟ ରଖିବାର ଦାୟିତ୍ୱ ଆମ ଯୁବପିଢ଼ିଙ୍କର। ଯେହେତୁ ଧୀରେ ଧୀରେ ଏହି ସଂସ୍କୃତି ଲୋପ ପାଇବାକୁ ବସିଛି, ତେଣୁକରି କିଭଳି ଏହି ସଂସ୍କୃତି ବଜାୟ ରହିବ, ଆମର ପୁରାତନ ସଂସ୍କୃତି, ଆମ ମାଟି ଜଗନ୍ନାଥଙ୍କର ମାଟି, ମା ତାରିଣୀଙ୍କର ମାଟି, କେମିତି ଆମର ସଂସ୍କୃତି ବଜାୟ ରହିବ, ସେହା ହିଁ ଆମର ଧର୍ମ।
ନଗର ପରିକ୍ରମା ଏହି ପର୍ବର ବିଶେଷ ଆକର୍ଷଣ।
ଜିଲ୍ଲା ତଥା ଜିଲ୍ଲା ବାହାରୁ 8ଟି କୀର୍ତ୍ତନ ଦଳ ଏହି ନଗର ଭ୍ରମଣ ଉତ୍ସବରେ ଯୋଗ ଦେଇଥିଲେ। ନଗର ପରିକ୍ରମା ସମୟରେ କେହି କେହି ସ୍ୱେଚ୍ଛାକୃତ ଭାବରେ ପଣା ବାଣ୍ଟି ପୁଣ୍ୟ ଅର୍ଜନ କରିବାର ଆଶା ବାନ୍ଧିଥିଲେ। ଶେଷରେ ପୂଜା ମଣ୍ଡପରେ ଦହିହାଣ୍ଡି ଭାଙ୍ଗିବା ପରେ ସମସ୍ତେ ଏକତ୍ରିତ ଭାବରେ ପ୍ରସାଦ ସେବନ କରିଥିଲେ।
ଆମର ଏଇ ଯେଉଁ ଉପରଡିହା କାର୍ଯ୍ୟକ୍ରମରେ ବହୁତ ଜନଗହଳି ରହୁଛି ଏବଂ ବହୁତ ଆଡ଼ମ୍ବର ସହକାରେ ଚାଲିଛି, ଆଉ ପ୍ରତ୍ୟେକ ଦଳ ବି ବହୁତ ଶୃଙ୍ଖଳାର ସହିତ ଚଲେଇଛନ୍ତି, ଆଉ ବହୁତ ଭଲ ଭାବରେ ଚାଲିଛି।
ତେବେ ଯୁବପିଢ଼ି ଏହି ସଂସ୍କୃତିକୁ ଜୀବିତ ରଖିବା ପ୍ରୟାସ ଓ ଭାଇଚାରା ପର୍ବ ପାଇଁ ଗ୍ରାମରେ ଆନନ୍ଦ ଉଲ୍ଲାସ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
Jharsuguda ସହିତ ଆକାଶ ମାର୍ଗରେ ଯୋଡ଼ି ହେଲା ଚେନ୍ନାଇ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ବିମାନ ସେବା ଆରମ୍ଭ ହୋଇଛି। ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିଛି। ତେବେ ଶୁକ୍ରବାର ଚେନ୍ନାଇରୁ ପ୍ରଥମ ବିମାନରେ 84 ଜଣ ଯାତ୍ରୀ ଆସି ଝାରସୁଗୁଡ଼ାରେ ଓହ୍ଲାଇଥିଲେ। ସେହିପରି ଝାରସୁଗୁଡ଼ାରୁ 93 ଜଣ ଯାତ୍ରୀ ଚେନ୍ନାଇକୁ ଯାଇଥିଲେ। ସମୟ ସାରଣୀ ଅନୁସାରେ ଏହି ବିମାନ ଅପରାହ୍ନ 3ଟାରେ ଝାରସୁଗୁଡ଼ାରେ ପହଞ୍ଚି ଓ 3:30ରେ ଚେନ୍ନାଇ ଅଭିମୁଖେ ଯାତ୍ରା କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ଏବଂ ଡିଆର୍ କୁମାର କନ୍ଧମାଳ ଗସ୍ତ କରିଛନ୍ତି। ଫୁଲବାଣୀରେ ହେବାକୁ ଥିବା ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଭୟ। 450 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ ଏବଂ ଏହା 30 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଚେଙ୍କ ନେଲା ଜୀବନ, ଯେତେ ସଚେତନ କରାଗଲେ ବି ଲୋକ ହେଉନାହାନ୍ତି ସଚେତନ। ନବରଙ୍ଗପୁର ଲମତାପୁଟ ଲକିଗୁଡ଼ାରେ ଘଟିଛି ଅମାନବୀୟ ଘଟଣା। ହସ୍ପିଟାଲକୁ ଆଣିବା ପରେ ଶିଶୁଟି ସୁସ୍ଥ ହୋଇନଥିବାରୁ ଚେଙ୍କ ଦେଇଥିଲେ ପରିବାର।
ଅନ୍ଧବିଶ୍ୱାସ ନେଲା କୋମଳ ଶିଶୁ ପୁତ୍ରର ଜୀବନ। କାମ କରୁନି ସଚେତନତା, ପୁଣି ଚେଙ୍କରେ ଗଲା ଶିଶୁ ପୁତ୍ରର ଜୀବନ। ଘଟଣା ଘଟିଛି ନବରଙ୍ଗପୁର ଲମତାପୁଟ ଲକିଗୁଡ଼ାରେ। ଗ୍ରାମର ତ୍ରିନାଥ ନାୟକ ଓ ଡମୁଣି ନାୟକଙ୍କ 4 ମାସର ଶିଶୁପୁତ୍ର ବାରମ୍ବାର ଅସୁସ୍ଥ ହେଉଥିଲା। 2 ମାସ ତଳେ ଶିଶୁପୁତ୍ରର କାନ୍ଦ ବନ୍ଦ ନ ହେବାରୁ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତଥାପି ଶିଶୁର ଉନ୍ନତି ଆସିନଥିଲା। ତେଣୁ ଆଶାକର୍ମୀଙ୍କ ସହାୟତାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ।
ଚେଙ୍କ ଦିଅ ନାହିଁ, ତାକୁ ପେଟ ବତା ହେଇନଥିବ, ଛୋଟ ପିଲା ତ କେମିତି କିସ୍ ପାଇଁ କାନ୍ଦୁଛି, ଡକ୍ଟର ପାଖେ ନେଲେ ଡକ୍ଟର ଆକା ଜାଣିକିରି ଏ କରିବେ ବୋଲିକିରି ତାଙ୍କୁ ବାରମ୍ବାର ଯାଇକିରି କହିଛି। ବାରମ୍ବାର କହିଲା ବେଲେ ଆହୁରି ନବରଙ୍ଗପୁର ବି ଶିଶୁ ଡକ୍ଟର ପାଖରେ 2 ଥର 3 ଥର ନେଲେ। ତାରପରେ ଏବେ ଆଣିକିରି 15 ଦିନ ତଳେ ଆରି କାନ୍ଦୁ ନାହିଁ ବୋଲିକିରି କହିଲେ, ଆହୁରି କାନ୍ଦିଲାରୁ କୁଟି ନେଇକିରି ଚେଙ୍କ ଦେଇକିରି ତାଙ୍କେ ଆଣିଛନ୍ତି। ତାଙ୍କର ବି ଯାଇକିରି ମୁଇଁ ବାରମ୍ବାର କହୁଛି, ମିଟିଂରେ ବୁଝାଉଛନ୍ତି ବୁଝାଉଛନ୍ତି, ଆର୍ ଆମର ଗାଁ ଭିତରେ ବି ଘର ଘର ଯାଇକିରି ବୁଝାଉଛନ୍ତି।
ଶିଶୁର ଅବସ୍ଥା ଭଲ ନ ହେବାରୁ ତାକୁ 10 ଦିନ ତଳେ ପରିବାର ପକ୍ଷରୁ ଚେଙ୍କ ଦିଆଯାଇଥିଲା। ତେବେ ପୁଣି ଶିଶୁର ଅବସ୍ଥା ଗୁରୁତର ହେବାରୁ ତାକୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତ ସେଥିପାଇଁ ଆମେ ପୋଲିସ ଇନଫର୍ମେସନ ଦେଲୁ, ଯେହେତୁ ସେ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ, ପୋଲିସ ଇନଫର୍ମେସନ ଦେଲୁ ପୋଷ୍ଟମର୍ଟମ କରିବା ପାଇଁ, କାହିଁକିନା ଆମ ପାଖରେ ତାର ମରିବାର କିଛି କାରଣ ନଥିଲା। ଶିଶୁର ପେଟ ଭାଗରେ ଛୋଟ ଛୋଟ ଡଟେଡ୍ ଡଟେଡ୍ ଚେଙ୍କ ଦିଆହେଇଥିଲା, ଆଉ ତାର ପରିବାର ଲୋକ ବି ଏଟାକୁ ମାନେ ସେମାନେ ଆକ୍ସେପ୍ଟ କରିଛନ୍ତି ଯେ ସେମାନେ ତାଙ୍କର ଦେଶିଆ ଟ୍ରିଟମେଣ୍ଟ ହିସାବରେ କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ବୋଲି କହୁଛନ୍ତି।
ଚେଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ଥମୁନି ନାରକୀୟ କାଣ୍ଡ। ନବରଙ୍ଗପୁରରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
ପ୍ରଥମ ଥର ପାଇଁ କଟକ ଏସ୍ସିବିରେ ଯୋଡ଼ାଗଲା କଟା ଯୌନାଙ୍ଗ। ପାରିବାରିକ କଳହକୁ ନେଇ ଏପରି ହୋଇଥିବା ଅନୁମାନ କରାଯାଉଛି। ଆଉ ସେହି କଟା ଯୌନାଙ୍ଗକୁ ନେଇ କଟକ ଏସ୍ସିବିରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚିବା ପରେ ଏସ୍ସିବିର ଡାକ୍ତରୀ ଟିମ୍ ସଫଳ ଅସ୍ତ୍ରୋପଚାର କରିବା ପରେ ପୁଣି ଥରେ ତାକୁ ଯୋଡ଼ିବାରେ ସଫଳ ହୋଇଛି।
ଗତ ଜାନୁଆରୀ ମାସ 19 ତାରିଖରେ ବାଲେଶ୍ୱରର ରେମୁଣା ଗାଁରେ ଘଟିଥିଲା ଏକ ଅଘଟଣ। ଗାଁ ନିକଟ ଏକ ନିଛାଟିଆ ସ୍ଥାନରେ ଶୁଭିଥିଲା ସେହି ଗ୍ରାମର ବଳରାମ ସିଂଙ୍କ ଚିତ୍କାର। ଚିତ୍କାର ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ସେଠାକୁ ଧାଇଁ ଯାଇଥିଲେ। ବଳରାମଙ୍କ ପାଖରେ ପଡ଼ିଥିଲା ରକ୍ତ ଭିଜା ଏକ ଧାରୁଆ ଛୁରୀ ଓ ନିଜର କଟା ଯୌନାଙ୍ଗ।
ପରିବାର ଲୋକେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ ଓ ତାଙ୍କ ଟିମ୍ ଦୀର୍ଘ 5 ଘଣ୍ଟା ଧରି ଅସ୍ତ୍ରୋପଚାର କରି କଟା ଯୌନାଙ୍ଗକୁ ପୁଣି ଥରେ ଯୋଡ଼ିବାରେ ସଫଳ ହୋଇଥିଲେ। ଅସ୍ତ୍ରୋପଚାରର ଦୀର୍ଘ 2 ମାସ ପରେ ଏବେ ବଳରାମଙ୍କ ଶରୀର ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଆଗକୁ ବଳରାମ ସ୍ୱାଭାବିକ ଜୀବନଯାପନ କରିପାରିବେ ବୋଲି କହିଛନ୍ତି ଡାକ୍ତର ନାୟକ। ଓଡ଼ିଶାରେ ଏପରି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବା ବେଳେ ସେଥିରେ ଏସ୍ସିବି ଡାକ୍ତରୀ ଟିମ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଛି।
ଆଉ ଯାହା ଯାହା ସବୁ ପାର୍ଟସ୍ ସବୁ ଷ୍ଟେଜ୍ ବାଇ ଷ୍ଟେଜ୍ ଯୋଡ଼ା ହେଇଥିଲା, ରିଇମ୍ପ୍ଲାଣ୍ଟେସନ୍, ରିଭାସ୍କୁଲାରାଇଜେସନ୍ ହେଇଗଲା ସେତେବେଳେ। କିନ୍ତୁ ଯେହେତୁ ଡିଲେ ହେଇଥିଲା, ଆମର ଡାଉଟ୍ ଥିଲା ଏଇଟା ରହିବ ନା ନାହିଁ। ସବସିକ୍ୱେଣ୍ଟଲି ଧୀରେ ଧୀରେ ପ୍ରୋଗ୍ରେସ୍ ଠିକ୍ ରହିଲା। ମାଇନର ପ୍ରୋବ୍ଲେମ୍ କେତେଟା ଦେଖାଯାଇଥିଲା, ଯେଉଁଟାକି ଆମେ ସର୍ଟ ଆଉଟ୍ କଲୁ। ଏବେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଗତ ଜାନୁଆରୀ ମାସ 18ରେ ହୋଇଥିଲା ବଳରାମଙ୍କ ବାହାଘର। ହଠାତ୍ ବଳରାମଙ୍କର ବାହାଘରର ପରଦିନ ବଳରାମ ନିଜ ଯୌନାଙ୍ଗକୁ କାଟି ଦେଇଥିଲେ। ଏହା ପଛରେ ପାରିବାରିକ କଳହ କି ବଳରାମଙ୍କ ମାନସିକ ଭାରସାମ୍ୟ ହରାଇ ଏପରି କରିଥିଲେ ନା ଆଉ କେହି ଦୁର୍ବୃତ୍ତ ଏପରି ଅପରାଧ ଘଟାଇଛି, ତାହାକୁ ନେଇ ଏବେ ବି ଅସ୍ପଷ୍ଟ ପରିବାର ଲୋକେ। ସେଦିନର ସେହି ଘଟଣାକୁ ବୟାନ କରି ଢେର ଦୁଃଖିତ ଥିଲେ ବଳରାମଙ୍କର ମା।
ଆଉ ତାର କିସ ହେଲା ଆମେ ଜାଣିପାରିଲେନି, ତାର କି ଜାଣିପାରିଲିନି ତାର କିସ ହେଲା। ଖାଲି ସେଇ ଛୁରୀଟା ଦେଖିଥିଲୁ, ଛୁରୀଟା ଗୋଟେ ଥିଲା ଆଉ ସେ ଦଉଡ଼ିଟା ଗୋଟେ ଥିଲା। ଆଉ ପାଗଳାର କଣ ହେଇକି ଧାଇଁଲା ପରା, ଆମେ ସେ ଜାଣିପାରିଲେନି କିସ ହେଲା। ଆମେ ତାକୁ ହାତ ଗୋଟେ ଧୋଇତେ ନେଲେ, ହାତ ଗୋଟେ ଧୋଇକି ଆସିଲା ବେଳକୁ ସେ ତାର ନାହିଁ, ଲୋକମାନଙ୍କୁ ସବୁ ଛାଟି ଛୁଟା ଦେଇକି ଧାଇଁଲା, ଧାଇଁକି ପଳେଇ ଆସିଲା ବିଲ ଆଡ଼କୁ। ଆମେ ଖୋଜି ଖୋଜି ଆଉ ପାଉନେ, ଖୋଜି ଖୋଜି ଆଉ ପାଉନେ, ତିନିଥର ବେଳକୁ ପାଇଲା।
କଟକ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଗୋଟିଏ ପରେ ଗୋଟିଏ ବିରଳ ଅସ୍ତ୍ରୋପଚାର କରି ସଫଳତା ହାସଲ କରିବା ନିଶ୍ଚିତ ରୂପେ ଏସ୍ସିବି ମେଡିକାଲର ଇତିହାସ ପାଇଁ ଗୋଟିଏ ଗୋଟିଏ ନୂତନ ପୃଷ୍ଠା ପରି ସୃଷ୍ଟି ହେଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଭୂସମ୍ପତ୍ତି ବିବାଦ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସହର ଆଖପାଖ ଅଞ୍ଚଳରେ 80,000 ପରିବାରର ଭୂସମ୍ପତ୍ତି ଏବେ ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଛି। ତେବେ 2003 ସମାନ ନୀତି ଅନୁଯାୟୀ ସ୍ଥାନୀୟ ବାସିନ୍ଦାମାନେ ଏହି ଭୂସମ୍ପତ୍ତିର ଦାବିଦାର ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିଜ ମାଲିକାନା ଦାବି କରୁଛି। ନିକଟରେ ବସବାସ କରୁଥିବା କିଛି ଭୋଇ ସେବକଙ୍କ ଘର ଓ ଜାଗାକୁ ପ୍ରଶାସନ ଦଖଲ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ସେପଟେ ଏହି ବିବାଦର ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ, ସାଂସଦ।
ସେ କ'ଣ ଆମ ଜାଗା ବାଡ଼ି ତ ଏମିତି ନେଇକିରି ରାତି ଅଧରେ ଦଖଲ କରି, ଏଥିଲାଗି ମୋର ପରିବାରର ଦେଢ଼ଶୁର ମାନେ ହାର୍ଟ ଚୋକରେ ମରିଗଲେ। ସେତକ ବି ଏମାନଙ୍କ ପାଖରେ ଗୁହାରି କଲୁ, ସେ ବି କିଛି ଶୁଣିଲେନି। ଦଖଲ କିଏ କରିବାକୁ ଚାହୁଁଛନ୍ତି? ସେ ତ କହୁଛନ୍ତି ଆମକୁ ମନ୍ଦିର ପ୍ରଶାସନ ପଠେଇଛନ୍ତି ବୋଲି। ମାନେ ଯାହାକୁ ପଚାରିଲେ, ଯୋଉ ପୋଲିସ ଆସୁଛନ୍ତି, ଯୋଉ ଲୋକମାନେ ଆସିକିରି ଇଏ କରୁଛନ୍ତି ରାତି ରାତି, ମାନେ କହୁଛନ୍ତି। ଡାଇରେକ୍ଟ ସବ୍ କଲେକ୍ଟର ବି ଆସିଥିଲେ, ସେ ବି କହିଲେ ଆମକୁ ମନ୍ଦିର ପ୍ରଶାସନ ପଠେଇଛନ୍ତି।
ବିନା ନୋଟିସ୍ ଫୋଟିସ୍ରେ ଗରିବଙ୍କୁ ଆଣି କିଛି ନ ଜାଣିପାରି ବର୍ତ୍ତମାନ ମାଡ଼ ମାରି ଥାନାକୁ ନେଇ ଏମିତି ଏମିତି ଅସୁବିଧା କରୁଛନ୍ତି। ଆଉ ସମ୍ପତ୍ତି ଆଙ୍କର ଶହ ଶହ ବର୍ଷ ପ୍ରୟ ଏମାନେ ଅଛନ୍ତି। ଇଏ ହେଉଛି ମଠ ସମ୍ପତ୍ତି। ଜବରଦସ୍ତି ତାଙ୍କୁ ଗୁଣ୍ଡାମି ଅତ୍ୟାଚାର କରୁଛି। କ'ଣ ପୋଲିସ ଲଗାଉଛି, ମାଡ଼ ଦେଉଛି, ତାଙ୍କୁ ନେଇ ଥାନାରେ ପହଞ୍ଚଉଛି, ଥାନାରେ ପହଞ୍ଚି ପୁଣି ବିଦାୟ କରିଦେଉଛି, କୋର୍ଟ ଫୋର୍ଟ କରୁନି। ଆମେ ଦେଖୁଛୁ ବର୍ତ୍ତମାନ ଇଏ ଭୁଲ ଭାଲ ରାସ୍ତାରେ ଯାଉଛନ୍ତି।
ମତାମତ ନେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ, ଯାହା ଦୁଇଟି ପ୍ରକଳ୍ପ ଇସ୍ୟୁ ଉପରେ, ଦୁଇଟି ଇସ୍ୟୁ ଉପରେ ବେସିକାଲି। ପ୍ରଥମ ହେଲା ଯାହା ପୁରୀରେ ଗୋଟେ ବହୁତ ମେଜର ସମସ୍ୟା ଅଛି ଟାଇଟଲ ନେଇକରି, ଯାହା ଉପରେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଗୋଟେ ନୂଆ ପଲିସି ଆଣିବା ପାଇଁ। ସେ ନୂଆ ପଲିସି ହେବ କି ପୁରୁଣା ପଲିସି ହେବ, ରେଟ୍ କ'ଣ ହେବ, ସେଇଟା ଉପରେ ଆଲୋଚନା ହେଲା। ଏବଂ
ଦେଖନ୍ତୁ, ଏଇ ମ୍ୟାଟରଟା ତ ବହୁତ ଦୀର୍ଘ ଦିନ ହେଲା ବିଧାନସଭାରେ ଆଲୋଚନା ଚାଲିଛି। ସରକାରଙ୍କ ପାଇଁ ସବୁ ଜାଣିଛନ୍ତି, କିନ୍ତୁ ସରକାର କାହିଁ ବିଳମ୍ବ କରୁଛନ୍ତି ମୁଁ ତାର କାରଣ ଜାଣିପାରୁନି। ଏବେ ବି ମୁଁ ବିଧାନସଭାରେ ଏ କଥା ଉଠେଇଥିଲି। ଯେତିକି ଲୋକ ବର୍ତ୍ତମାନ ଏଇ ଜମି କିଣିକିରି ମଠବାଡ଼ିରୁ ହଇରାଣରେ ପଡ଼ିଛନ୍ତି, ମାନେ 80% ଲୋକ ଟାଉନରେ ସଦରରେ ଏଇ ପ୍ରସଙ୍ଗରେ ବିପଦରେ ପଡ଼ିଯାଇଛନ୍ତି।
ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରାଳୟ ଅର୍ଥ ମଞ୍ଜୁର କରିଛି। ପୁରୀ କୋଣାର୍କ ରାସ୍ତାରେ ମାଟିଆପଡ଼ାଠାରେ ପ୍ରସ୍ତାବିତ ସିଦ୍ଧ ମହାବୀର ରେଳ ନିର୍ମାଣ ପାଇଁ 137.61 କୋଟି ବଜେଟ୍ ରହିଛି। ଇଞ୍ଜିନିୟରିଂ, କ୍ରୟ ଓ ନିର୍ମାଣ ମୋଡ଼ରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ନିକଟରେ ପୁରୀ ସାଂସଦ ପିନାକୀ ମିଶ୍ର ଖୁବ୍ ଶୀଘ୍ର ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ହେବା ନେଇ ସୂଚନା ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।